ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଶୁଭ ସନ୍ଧ୍ୟାରେ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ କାହାଣୀଟିଏ ରହିଛି। ହରି ହରଙ୍କୁ କିଭଳି ଭାବରେ ମୋହିତ କରାଇଥିଲେ, ମାୟାରେ ପକାଇଥିଲେ, ମୋହିନୀ ରୂପକୁ ଦର୍ଶନ କରାଇଥିଲେ, ଆସନ୍ତୁ ଜାଣିବା। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ମାୟା ଦ୍ୱାରା ଏ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ତାଙ୍କର ମାୟାରୁ ଏ ଜୀବ କେବେ ବି ଉଦ୍ଧାର ପାଏନା। ଭଗବାନ ଯାହାକୁ ବିଶେଷ କୃପା କରନ୍ତି, ମାୟାରୁ ଉଦ୍ଧାର କରନ୍ତି, ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ହର ପାର୍ବତୀ ଚିନ୍ତନ କଲେ, ଆରେ ଭଗବାନଙ୍କର ସେଇ ମୋହିନୀ ରୂପ କିଭଳି ଥିଲା ଯେ ଅସୁରମାନେ ସମ୍ପୂର୍ଣ୍ଣ ମାତ୍ରାରେ ମୋହିତ ହୋଇଥିଲେ। ଚାଲନ୍ତୁ ଦେଖିବା, ସେଇ ରୂପକୁ ଦର୍ଶନ କରିବା। କ'ଣ କଲେ? ହର ପାର୍ବତୀ ବୈକୁଣ୍ଠପୁରକୁ ଆସିଥିଲେ। ବିଷ୍ଣୁଦେବ ଅତ୍ୟନ୍ତ ପ୍ରସନ୍ନ ହେଲେ। କ'ଣ କଲେ? ଅତିଥି ସତ୍କାର ସୁନ୍ଦର ଭାବରେ କରିଥିଲେ। ହର ପାର୍ବତୀଙ୍କର ପାଦକୁ ଧୁଆଇଥିଲେ। ଯେପରିକି ନାରଦ ମୁନି, ଅକ୍ରୁର, ସୁଦାମା ଭଗବାନଙ୍କ ଗୃହକୁ ଆସିଥିଲେ, ଭଗବାନ କ'ଣ କରିଥିଲେ? ତାଙ୍କର ପାଦକୁ ଧୋଇଥିଲେ, ଆସନରେ ବସାଇଥିଲେ, ଉତ୍ତମ ଭୋଜନ ପ୍ରଦାନ କରିଥିଲେ। ଭକ୍ତ ପାଇଁ ଭଗବାନ କିଛି ବି କରିପାରନ୍ତି। ଭଗବାନ ହୋଇ ମଧ୍ୟ ଭକ୍ତର ପାଦ ଧୋଇଥିଲେ। ଠିକ୍ ସେହିପରି ଭାବରେ ହର ପାର୍ବତୀଙ୍କ କ୍ଷେତ୍ରରେ ଘଟିଥିଲା ଏବଂ ଶଙ୍କର ଅତି ମାତ୍ରାରେ ପ୍ରସନ୍ନ ହେଲେ। କହିବାକୁ ଆରମ୍ଭ କଲେ, ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ। ଆରେ ତୋର କିଭଳି ରୂପ ଥିଲା ଯେ ଅସୁରମାନେ ସେଇ ଦୁର୍ଲଭ ରୂପକୁ ଦେଖି ମୋହିତ ହୋଇଗଲେ। ମୁଁ ସେଇ ଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛି। ସୁନ୍ଦର ଭାବରେ ବିଷ୍ଣୁ ଅତି ପ୍ରସନ୍ନ ହୋଇଗଲେ। କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଦର୍ଶନ କରାଇବି। ଯେତେବେଳେ ହର ପାର୍ବତୀ ପ୍ରତ୍ୟାଗମନ କଲେ, ଏକ ଉପବନ ପହଞ୍ଚିଲେ। ସେଇ ବଣରେ ଅତି ରମଣୀୟା, ଅତି ସୁନ୍ଦରୀ କନ୍ୟାଟିଏ ପେଣ୍ଡୁ ଧରି ଖେଳିବାକୁ ଆରମ୍ଭ କଲେ। ଅତୀବ ସୁନ୍ଦର। ଭଗବାନ କୋଟି କାମଦେବକୁ ଧାରଣ କରନ୍ତି, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରନ୍ତି। ସେଇ ଭଗବାନ ଯଦି ନାରୀ ରୂପକୁ ଧାରଣ କରିବେ, ତାଙ୍କର ରୂପକୁ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। ନିଶ୍ଚିତ ଭାବରେ ଅତ୍ୟନ୍ତ ରମଣୀୟା ହୋଇଥିବେ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ପେଣ୍ଡୁ ଧରି ସେଇ ବଣରେ ଏକା ଏକା ଖେଳାଖେଳି କରୁଥିଲେ, ଠିକ୍ ସେହି ସମୟରେ ଶଙ୍କର ସେଇ କନ୍ୟାକୁ ଦେଖି ମୋହିତ ହୋଇଗଲେ। ନିଜର ପତ୍ନୀ ଉମା ରହିଛନ୍ତି ସେ କଥା ମଧ୍ୟ ଭୁଲିଗଲେ। କ'ଣ କଲେ? ସେଇ ନାରୀଙ୍କ ପଛରେ ଦୌଡ଼ିବାକୁ ଆରମ୍ଭ କଲେ, ପାଇବାକୁ ଚେଷ୍ଟା କଲେ। କ'ଣ ଘଟିଲା? ସେଇ କନ୍ୟାଟି ଗଛ ଉହଡ଼ରେ, ପର୍ବତରେ, ଝରଣାରେ, ନଦୀରେ ଏମିତି ଲୁଚିବାକୁ ଆରମ୍ଭ କଲେ। ଲୁଚକାଳି ଆରମ୍ଭ ହୋଇଗଲା। ପୁଣି କେତେବେଳେ ଭଗବାନଙ୍କୁ ଧରା ଦେଲେ ତ କେତେବେଳେ ଦୂରେଇ ଗଲେ। ସେଇ ଶଙ୍କର ଯେତେବେଳେ ସେ ନାରୀଙ୍କୁ ଧରିଥିଲେ, ଆଲିଙ୍ଗନ କଲେ, ଅତି ଆନନ୍ଦିତ ହୋଇଗଲେ। ପୁଣି ଭଗବାନ କ'ଣ କଲେ? କୌଶଳ କରି ଦୂରେଇ ଗଲେ, ପୁଣି ଲୁଚିଗଲେ। ଯେପରିକି ଯଶୋଦା ମାତା ଚିନ୍ତନ କଲେ, ମୁଁ ଶ୍ରୀକୃଷ୍ଣଙ୍କୁ ରଜ୍ଜୁ ଦ୍ୱାରା ବନ୍ଦୀ କରିବି। ଚେଷ୍ଟା କଲେ ନା, ପ୍ରଥମେ ଅସଫଳ ହୋଇଗଲେ। ଆରେ, ତ୍ରିଗୁଣ ରୂପକ ରଜ୍ଜୁରେ ଚରାଚର ଜଗତକୁ ଯିଏ ବାନ୍ଧି ରଖିଛି, ତାକୁ ବା କିଏ ବାନ୍ଧିବ? ଯେତେବେଳେ ତାଙ୍କର ମା ଦୁଃଖ ପ୍ରକାଶ କଲେ, ଚିନ୍ତିତ ହେଲେ, ଝାଳମୟ ଶରୀର ହୋଇଗଲା, ଭଗବାନ କୃପା କଲେ, ଭକ୍ତ ରୂପୀ ମାଙ୍କୁ କୃପା କଲେ, ଆପେ ଆପେ ବନ୍ଦୀ ହୋଇଗଲେ। ଠିକ୍ ସେହିପରି କୌଶଳ କରି ସେଇ ମୋହିନୀ ରୂପୀ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ, ଖସି ପଳାଇଗଲେ। ତାପରେ କ'ଣ ଘଟିଲା? ସେଇ ଶଙ୍କର ଈଶ୍ୱରଙ୍କର ଝାଳମୟ ଶରୀର ହୋଇଥିଲା, ବସ୍ତ୍ର, ଜଟା ଏସବୁ ଅସମ୍ଭାଳ ହୋଇଥିଲା ଏବଂ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ଭଗବାନ ବିଷ୍ଣୁ ଏସବୁ ଜାଣିଲେ ଏବଂ କ'ଣ କଲେ? ତାଙ୍କୁ ଦର୍ଶନ କରାଇଲେ ସୁନ୍ଦର ଭାବରେ। ପରମବ୍ରହ୍ମ ବିଷ୍ଣୁ କହୁଛନ୍ତି, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଆରେ ଶ୍ମଶାନବାସୀ ଶ୍ରେଷ୍ଠ ବୈରାଗୀ ନୀଳକଣ୍ଠ, ଆଶୁତୋଷ, ଶଙ୍କର, ହର, ଶେଷରେ ତୁମେ ବି ମୋ ମାୟାରେ ମୋହିତ ହୋଇଗଲ ନା? ତାପରେ କ'ଣ କଲେ ଭଗବାନ? ମୋହିନୀ ରୂପକୁ ତ୍ୟାଗ କରି ପ୍ରକୃତ ରୂପରେ ପ୍ରକଟ ହେଲେ। ଏସବୁ କାହାଣୀଟିଏ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ତତ୍ତ୍ୱ ମଧ୍ୟ ରହିଛି। ଶିବ ସ୍ଥାୟୀ ଭାବରେ ଭଗବାନଙ୍କର ମୋହିନୀ ରୂପକୁ ଦେଖି ମୋହିତ ହୋଇନଥିଲେ, କିଛି ମାତ୍ରାରେ ମୋହିତ ହୋଇଯାଇଥିଲେ, ପୁଣି ପୂର୍ବ ଅବସ୍ଥାକୁ ପ୍ରତ୍ୟାଗମନ କରିଥିଲେ। ପୁଣି ଭଗବାନଙ୍କର ମାୟା ଦୈତ୍ୟମାନଙ୍କୁ ମୋହିତ କରିବାରେ ଭଗବାନଙ୍କର ମୂଳ ଲକ୍ଷ୍ୟ ରହିଥିଲା, କିନ୍ତୁ ଶିବଙ୍କୁ, ଈଶ୍ୱରଙ୍କୁ ଦର୍ଶନ କରିବାରେ ଭଗବାନଙ୍କର ଇଚ୍ଛା ରହିଥିଲା, ଯାହାଫଳରେ ଏଇଭଳି ଭାବରେ ରଚନା କରିଥିଲେ। ପୁଣି ଆଉ ଗୋଟିଏ ତତ୍ତ୍ୱ ରହିଛି। ଶଙ୍କର ମହାଦେବ ଯେତେବେଳେ ମୋହିନୀ ରମଣୀୟା ଦୁର୍ଲଭ ନାରୀକୁ ପାଇବା ପାଇଁ ପଛେ ପଛେ ଗମନ କରୁଥିଲେ, ଦୌଡ଼ୁଥିଲେ, ଧାବନ କରୁଥିଲେ, ଠିକ୍ ସେହି ସମୟରେ କିଛି ରେତ ବୀଜ ଖଳନ ହୋଇଥିଲା, ଏହି ପୃଥିବୀ ମାତାରେ ପଡ଼ିଯାଇଥିଲା। ମାଟିରେ, ବଣରେ, ପାହାଡ଼ରେ, ଏସବୁ ସ୍ଥାନରେ ପଡ଼ିଥିଲା। ଯେଉଁ ଯେଉଁ ସ୍ଥାନରେ ପଡ଼ିଯାଇଥିଲା, ସେଇ ସେଇ ସ୍ଥାନରେ ସୁନା ରୂପା ରୂପରେ ରୂପାନ୍ତରିତ ହୋଇଥିଲା। ଏସବୁ କାହାଣୀ ରହିଛି। ଜୟ ଜଗନ୍ନାଥ।